ବରଗଡ଼ରେ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଭଟଲି ବ୍ଲକ କୁସନପୁର ବିଜୟା ଛକରେ ଏ ଅଭାବନୀୟ ଘଟଣା ଘଟିଛି। 14 ବର୍ଷ ତଳେ ଏ ଦମ୍ପତି ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଦୁଇ ଛୁଆ ଅଛନ୍ତି। ତେବେ ପାରିବାରିକ କଳହରୁ ହତ୍ୟା ଆତ୍ମହତ୍ୟା ଘଟିଥିବା ପୋଲିସ କହିଛି। ମୃତଦେହ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ଧର୍ମଦତ୍ତ, 14 ବର୍ଷ ତଳେ ତା ପୁଣି ପ୍ରେମ ବିବାହ ହୋଇଥିଲା, କିନ୍ତୁ ସ୍ତ୍ରୀକୁ ଛୁରୀ ଭୁସି ପ୍ରଥମେ ହତ୍ୟା କଲେ ଏବଂ ନିଜେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ। କଣ ସେ ପାରିବାରିକ କଳହ ଯୋଉଥିପାଇଁ ଏତେ ବଡ଼ ଚରମ ପଦକ୍ଷେପ ନେଇଛନ୍ତି ଏ ବ୍ୟକ୍ତି?
ପୂଜା, ଦେଖନ୍ତୁ, ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁର ବିଜୟ ଛକରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଇଏ ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ପ୍ରାଥମିକ ଯାହା ଜଣାପଡିଛି, ଯୋଉ ପାରିବାରିକ କଳହରୁ ଏ ଜଘନ୍ୟ କାଣ୍ଡ ଘଟିଛି। ଯାହା ପୋଲିସ ମଧ୍ୟ ସୂଚନା ଦଉଥିଲା କି ପ୍ରଥମେ ଯାହା ତଦନ୍ତ ପରେ ଜଣାପଡିଛି, ସ୍ତ୍ରୀକୁ ଏକ ଧାରୁଆ ଛୁରୀରେ ହତ୍ୟା କରିବା ପରେ ସ୍ୱାମୀ ଶେଷରେ ବେକରେ ଝୁଲି ଆତ୍ମହତ୍ୟା କରିଛି। ଏବଂ ଘଟଣା ଯେତେବେଳେ ଜଣା ପଡିଥିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଭଟଲିର ଏବଂ ଏହାପରେ ସାଇଣ୍ଟିଫିକ ଟିମକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଅନୁସନ୍ଧାନ କରାଯାଇଥିଲା। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି କି ନିଜେ ହତ୍ୟା କରିଥିଲା ସ୍ୱାମୀ ଏବଂ ଏହାପରେ ନିଜେ ଆତ୍ମହତ୍ୟା କରିଥିଲା। ଏବଂ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ଅଞ୍ଚଳରେ, ଏହାକୁ ନେଇକି ଆଜି ଉଭୟ ଦମ୍ପତିଙ୍କର ମଧ୍ୟ ଯୋଉ ବରଗଡ଼ ଡିଏଚଏଚ୍ ରହିଛି ସେଠାରେ ପୋଷ୍ଟମର୍ଟମ କରାଯିବ ଏବଂ ପୁରାପୁରି ଭାବରେ କୁହାଯାଉଛି କି କଣ ପାଇଁ ଏ ଘଟଣା ଘଟିଥିଲା ଏବଂ ପ୍ରକୃତିରେ
କୁହାଯାଉଛି ଦୁଇ ଜଣ ପିଲା ମଧ୍ୟ ରହିଛନ୍ତି। ଯେତେବେଳେ ଘଟଣା ଘଟିଲା ଘର ଭିତରେ କଣ କେବଳ ପତି ପତ୍ନୀ ଥିଲେ, ଆଉ କେହି ନଥିଲେ? ପୁରା ଘଟଣା କଣ ଜାଣିବାକୁ ଚାହିଁବ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଏନେଇ କୌଣସି ସୂଚନା ମଧ୍ୟ ଦେଇନାହିଁ। କିନ୍ତୁ ଯୋଉ 14 ବର୍ଷ ତଳେ ସେମାନେ ପ୍ରେମ ବିବାହ କରିଥିଲେ ଏବଂ କିଛି ବର୍ଷ ହେବ ସେମାନେ ଭଟଲିକୁ ଆସିକି ରହୁଥିଲେ ଏବଂ ୟାଙ୍କର ପ୍ରକୃତିରେ ଯୋଉ ଝିଅ ରହିଛନ୍ତି ତାଙ୍କ ଘର ହେଲା ଯୋଉ ସଉଣ୍ଟାମାଲ, ସେଠାରେ ମା ମଧ୍ୟ ତାଙ୍କର ଅଭିଯୋଗ କରିଛନ୍ତି କି ହତ୍ୟା କରାଯାଇଛି। କିନ୍ତୁ ପ୍ରକୃତିରେ କଣ ରହିଛି ତା କାରଣ ଏବଂ ଯୋଉ ତାଙ୍କର ଦୁଇ ଜଣ ଛୁଆ ରହିଛନ୍ତି ସେମାନେ ବର୍ତ୍ତମାନ ବାପା ଛେଉଣ୍ଡ ମା ଛେଉଣ୍ଡ ହୋଇଯାଇଛନ୍ତି ଏବଂ ଯାହା ସୂଚନା
ପିଲାମାନେ ଏହି ସମୟରେ ସେ ଘରେ ଥିଲେ ଧର୍ମଦତ୍ତ?
ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ। ଯାହା ସୂଚନା ମିଳିଛି ଆମ ପକ୍ଷରୁ କି ସେମାନେ ଥିଲେ, କିନ୍ତୁ ଯେହେତୁ ଛୁଆ ଗୁଡାକ ଛୋଟ ଛୋଟ, କିନ୍ତୁ ପୋଲିସର ତଦନ୍ତ ପରେ ହିଁ ଜଣାପଡିବ ପୂଜା। କିନ୍ତୁ ଯାହା ସୂଚନା ରହିଛି, ଆଜି ଯୋଉ ଦୁଇ ଜଣ ଛୁଆ ରହିଛନ୍ତି ତାଙ୍କୁ ସିଡବ୍ଲ୍ୟୁସି ରେ ହସ୍ତାନ୍ତର କରାଯିବାର ମଧ୍ୟ ପ୍ରକ୍ରିୟା କରାଯିବ।
ତ ପୋଲିସ ଅଧିକ ଇନଭେଷ୍ଟିଗେସନ ଆଗକୁ କରୁଛି ଏବଂ ଯାହା ଆପଣ କହିଲେ ଧର୍ମଦତ୍ତ, ଯଦିଓ ବିଶେଷ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ପାରିବାରିକ କଳହରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।